ଗଞ୍ଜ ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ମୂଲିଆ ଲକ୍ଷ୍ମୀକାନ୍ତ ରହୁଥିଲା। ସେପରି ତ ଲକ୍ଷ୍ମୀକାନ୍ତର ପରିବାର ବହୁତ ଭୋଳାଭାଲା ଏବଂ ସାଧାରଣ ଥିଲା, କିନ୍ତୁ ଲକ୍ଷ୍ମୀକାନ୍ତ ବହୁତ ଚତୁର ଏବଂ ଗୁଣବାନ ଥିଲା। ଲକ୍ଷ୍ମୀକାନ୍ତ ଗୋଟିଏ ଠିକାଦାର ପାଖରେ ମୂଲିଆ କାମ କରୁଥିଲା। ଆରେ କ'ଣ, ତମେ ଆଜି କେଉଁଆଡ଼େ ଯାଉଛ? ତମ ସହିତ ମତେ ବି ସାଇକେଲରେ ବସାଇ ମତେ ବି ସେଇ ଜାଗାକୁ ନେଇ ଚାଲ ନା।
ମମି, ମମି, ମୁଁ ବି ସାଇକେଲରେ ବସିବି।
ଯଦି ତୋର ବାପା ସେତିକି ଯୋଗ୍ୟ ହୋଇଥାନ୍ତେ, ତେବେ ଆମ ଦୁହିଁଙ୍କୁ ମଧ୍ୟ ସାଇକେଲରେ ବସାଇ ବୁଲାଇ ପାରିଥାନ୍ତେ।
ତେବେ ତମେ ହିଁ ମତେ ବୁଲେଇ ଦିଅ ନା।
ମା ଝିଅ ଦୁହିଁଙ୍କର ଯୁକ୍ତିତର୍କ ଚାଲିଥିଲା। ଲକ୍ଷ୍ମୀକାନ୍ତ ସେମାନଙ୍କୁ କହିବାକୁ ଲାଗିଲା,
ଆରେ ଆରେ, ଠିକ୍ ଅଛି, ମୁଁ ତୁମ ଦୁହିଁଙ୍କୁ କାଲି ବୁଲାଇ ଆଣିବି, କିନ୍ତୁ କାଲିକି। ଆଜି ମୋତେ କାମ ପାଇଁ ଡେରି ହେଉଛି ନା, ସେଥିପାଇଁ ଯାଉଛି।
ଲକ୍ଷ୍ମୀକାନ୍ତ ନିଜର ସ୍ତ୍ରୀ ଏବଂ ଝିଅକୁ ବହୁତ ଭଲ ପାଉଥିଲା। କାମ ସମୟରେ କାମ ଏବଂ ପାରିବାରିକ ସମୟରେ ସେ ନିଜର ପରିବାରକୁ ପୂରା ସମୟ ଦେବା ପାଇଁ ଚେଷ୍ଟା କରୁଥିଲା।
ଲକ୍ଷ୍ମୀକାନ୍ତ, ତମେ ଏଇଠି ମୋର 10 ବର୍ଷ ହେଲା କାମ କରୁଛ। ଅନ୍ୟ ମୂଲିଆମାନଙ୍କ ପରି ତୁମେ କାମଚୋର ଏବଂ ଆଳସୀ ନୁହଁ, ତୁମେ ପରିଶ୍ରମୀ ଅଟ। ଏଥିପାଇଁ ମୁଁ ତୁମକୁ ମୂଲିଆ କାମ ବନ୍ଦ କରି ବାଲି ଆଣିବା ଏବଂ ତାକୁ ଦେଖାଶୁଣା କରିବା କାମ କରିବାକୁ କହୁଛି। ହଁ, ଯେମିତି ଆପଣ କହିବେ ମାଲିକ। ମୁଁ ପରିଶ୍ରମ କରି କରି ବହୁତ ଥକି ଯାଇଥିଲି। ଯଦି ଆପଣ ଏମିତି କରିବେ ତେବେ ବହୁତ କୃପା ହେବ ମୋ ଉପରେ, ଆଉ ତା ସହିତ ମୁଁ ତୁମକୁ ପଇସା ବି ବେଶୀ ଦେବି।
ଠିକାଦାର ନିଜ ପକେଟରୁ ଗୋଟିଏ ଚିଠି ବାହାର କଲା ଆଉ ଲକ୍ଷ୍ମୀକାନ୍ତକୁ କହିବାକୁ ଲାଗିଲା,
ଏହି କାଗଜରେ ଗୋଟିଏ ଠିକଣା ଲେଖା ହେଇଛି, ସେଇଠି ଆମକୁ 10 ଟ୍ରାକ୍ଟର ବାଲି ପହଞ୍ଚାଇବାକୁ ପଡ଼ିବ। କ'ଣ ଏ କାମ ତମେ କରିପାରିବ? ଏହା କ'ଣ ପଚାରିବା କଥା ମାଲିକେ? ମୁଁ ଏହାକୁ ନିଶ୍ଚୟ କରିବି।
ଲକ୍ଷ୍ମୀକାନ୍ତ ସେହି ଚିଠିକୁ ନେଇ ଜଙ୍ଗଲର ପୋଖରୀ ଆଡ଼କୁ ଯିବାକୁ ବାହାରିଲା।
ମୋତେ ତ ବହୁତ ଡର ଲାଗୁଛି, ଏସବୁରେ ମୁଁ ଯେମିତି ଫସିଯିବିନି। ଏଇଭଳି ଜଙ୍ଗଲ ଭିତରକୁ ଆସିବା ଆଉ ଏଠାରୁ ବାଲି ନେଇକରି ଯିବା ମୋ ଉପରେ ଯେମିତି ଭାରି ନ ହେଇଯାଉ।
ଲକ୍ଷ୍ମୀକାନ୍ତ ପୋଖରୀ କୂଳରେ ପଡ଼ିଥିବା ବାଲିଗୁଡ଼ିକୁ ମୂଲିଆମାନଙ୍କ ଦ୍ୱାରା ଭର୍ତ୍ତି କରାଇବାକୁ ଲାଗେ ଆଉ ସେମାନଙ୍କୁ କହିବାକୁ ଲାଗେ,
ତମେମାନେ ଏଇ ବାଲିକୁ ଟ୍ରାକ୍ଟର ନେଇକରି ଭର୍ତ୍ତି କର, ମୁଁ ଯାଇ ଏଇ ପାଣିରେ ଟିକେ ଗାଧୋଇକରି ଆସୁଛି। ହଁ ମାଲିକ, ଠିକ ଅଛି, ଆପଣ ଏମିତି କରନ୍ତୁ। ଆପଣଙ୍କ ଆସିବା ଆଗରୁ ଆମେ ସବୁ ଠିକ କରିଦେବୁ।
ଲକ୍ଷ୍ମୀକାନ୍ତ ପୋଖରୀକୁ ଚାଲିଯାଏ ଆଉ ସେଠାରେ ଆରାମରେ ପାଣିରେ ଗାଧୋଇବାକୁ ଲାଗେ। ସେହି ସମୟରେ ତାର ଗୋଡ଼କୁ ଗୋଟିଏ ବୋତଲ ଆସି ବାଜେ। ସେହି ବୋତଲକୁ ଚମକୁଥିବାର ଦେଖି ଲକ୍ଷ୍ମୀକାନ୍ତ କହେ,
ଏଇ ବୋତଲ ଚମକୁଛି କେମିତି? ଲାଗୁଛି ଲୋକମାନେ ଏଥିରେ ବିଜୁଳି ଭର୍ତ୍ତି କରି ତାକୁ ଏଇଠି ଫୋପାଡ଼ି ଦେଇଛନ୍ତି।
ଲକ୍ଷ୍ମୀକାନ୍ତ ସେହି ବୋତଲକୁ ଉଠାଏ ଆଉ ତାକୁ ବିଜୁଳି ଭାବି ତାକୁ ଖୋଲିଦିଏ। ଯେପରି ବୋତଲର ଢାଙ୍କୁଣୀ ଖୋଲିଦିଏ, ତା ଭିତରୁ ଗୋଟିଏ ଭୂତ ବାହାରକୁ ବହୁତ ଜୋରରେ ବାହାରି ଆସେ ଆଉ ଲକ୍ଷ୍ମୀକାନ୍ତର ବେକକୁ ଧରିଦିଏ।
ତୁମେ ତ ସେଇ ତାନ୍ତ୍ରିକର ଲୋକ ନୁହଁ ନା? ମୁଁ ତୁମକୁ ଛାଡ଼ିବିନି।
ସେହି ବୋତଲରୁ ଭୂତ ବାହାରିଥିବାର ଦେଖି ଲକ୍ଷ୍ମୀକାନ୍ତ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଏ।
ଭୂତ, ଭୂତ, ଇଏ କେମିତି ହେଇପାରିବ? ଆଉ କୋଉ ତାନ୍ତ୍ରିକ? ମୁଁ କାହାକୁ ଜାଣିନି। ମୁଁ ତ ଏଠିକି କେବଳ ବାଲି ନେବାକୁ ଆସିଥିଲି।
ଲକ୍ଷ୍ମୀକାନ୍ତର ଏତିକି କହିବା ମାତ୍ରେ ସେଇ ଭୂତ ତାକୁ ଛାଡ଼ିଦିଏ ଆଉ ତାକୁ କହେ,
କ୍ଷମା କରିବ ଭାଇ, ମତେ ମୋ ଦ୍ୱାରା ଭୁଲ ହେଇଗଲା, କିନ୍ତୁ ତମେ ମତେ ମୁକ୍ତ କରିଛ। ମାଗ, ଯାହା ମାଗିବାକୁ ଅଛି ମାଗ। ତମେ ଏହି ଦଶାରେ କେମିତି ଆସିଲ? ଆ କଥା କ'ଣ?
ସେତେବେଳେ ବହୁତ ଗୁଡ଼ିଏ କଥା ଲକ୍ଷ୍ମୀକାନ୍ତକୁ ବିସ୍ତାର ରୂପରେ କହି ସେ କହିବାକୁ ଲାଗେ,
ଏ ଘଟଣା ବହୁତ ବର୍ଷ ପୁରୁଣା ଅଟେ। ଜଣେ ମାୟାବୀ କଳା ଯାଦୁ କରୁଥିବା ତାନ୍ତ୍ରିକର। ତତେ ଯଦି ଶକ୍ତିଶାଳୀ ହେବାକୁ ଅଛି, ତୋର ଶକ୍ତିକୁ ଯଦି ଆହୁରି ବଢ଼ାଇବାର ଅଛି, ତେବେ ଏହି ଗୋଲା ଭିତରକୁ ଆସି ଛିଡ଼ା ହେଇଯା। ତାପରେ ଦେଖିବୁ ତୁ ବହୁତ ଶକ୍ତିଶାଳୀ ହୋଇଯିବୁ। କଣ ସତରେ? ମତେ ମୋର ଶକ୍ତିର ସଠିକ ବ୍ୟବହାର କରି ଭୂତମାନଙ୍କର ସବୁଠୁ ବଡ଼ ଭୂତ ହେବାର ଇଚ୍ଛା।
ତାନ୍ତ୍ରିକ ନିଜର ଲୋଭ କାରଣରୁ ସେହି ଭୂତକୁ ଘରା ଭିତରେ ଛିଡ଼ା କରିଦିଏ ଆଉ ତା ଉପରେ କଳା ଯାଦୁ ଏବଂ ଗୁଣି ଗାରେଡ଼ି କରିବାକୁ ଲାଗେ ଆଉ ତା ଉପରକୁ ପାଉଁଶ ଫୋପାଡ଼ି ଦିଏ।
ଓମ୍ ହ୍ରୀಂ କ୍ଲିମ୍ ଚାମୁଣ୍ଡାୟ ବଗଡ଼ ବୋଲ। ନିଜର ଆଖି ବନ୍ଦ କରିଦେ। ଏହି ବିଧି ପୁରା ହେବା ମାତ୍ରେ ତୁ ସବୁଠାରୁ ଶକ୍ତିଶାଳୀ ହେଇଯିବୁ।
ମନ୍ତ୍ର ପଢ଼ିବା ମାତ୍ରେ ତାନ୍ତ୍ରିକ ତାକୁ ଧୋକାରେ ନିଜର ବୋତଲରେ ବନ୍ଦୀ କରିଦିଏ। ସେହି ବୋତଲରେ ଭୂତ ବହୁତ ଛୋଟ ଦେଖାଯାଉଥାଏ ଆଉ ଭୂତ ସେଇ ବୋତଲରେ ବନ୍ଦୀ ହୋଇଯାଏ।
ମତେ ବାହାରକୁ ବାହାର କର, ମତେ ବାହାରକୁ ବାହାର କର। ମୁଁ ଏ ଭିତରକୁ କେମିତି ଆସିଗଲି? ମତେ ବାହାରକୁ ବାହାର କର, ମତେ ବାହାରକୁ ବାହାର କର। କିନ୍ତୁ ତୁମେ ଏହି ପାଣି ଭିତରକୁ ଆସିଲ କେମିତି?
ମତେ ସେହି ତାନ୍ତ୍ରିକ ଆଣି ଏହି ପାଣି ଭିତରେ ବନ୍ଦୀ କରି ରଖିଥିଲା। କଳା ଯାଦୁର ସାମଗ୍ରୀ ଆଣିବାକୁ ସେ ପାହାଡ଼ ଉପରକୁ ଯାଇଛି। ଆଉ ତମେ ମତେ ଆଜି ମୁକ୍ତ କରିଦେଲ, ଏଥିପାଇଁ ମୁଁ ତମକୁ ଗୋଟିଏ ପୁରସ୍କାର ଦେବାକୁ ଚାହେଁ।
କେମିତି ପୁରସ୍କାର?
ଭୂତ ଲକ୍ଷ୍ମୀକାନ୍ତକୁ ଗୋଟିଏ ବଡ଼ ବାଲି ଗଦା ପାଖକୁ ନେଇଯାଏ, ଯେଉଁ ବାଲିର ଗଦା ପୋଖରୀଠାରୁ କିଛି ଦୂରରେ ଥାଏ। ଲକ୍ଷ୍ମୀକାନ୍ତ ସେଠାକୁ ଯାଇ ଦେଖେ ଯେ ପୁରା ବାଲିର ଗଦା ଚମକୁଛି, ବାଲି ଭିତରେ ହୀରା ହିଁ ହୀରା ଦେଖାଯାଉଛି।
ହୀରାର ବାଲି? ଏଇ ଚମକୁଥିବା ହୀରା ଅସଲି ଅଟେ କି?
ବିଲକୁଲ ଅସଲି ଅଟେ, ଆଉ ସବୁ ହୀରାର ବାଲି ତମର ହିଁ ଅଟେ।
କଣ ସତରେ? ଯଦି ଏମିତି କଥା, ତେବେ ମୁଁ ତୁମର ଉପକାର ଜୀବନ ସାରା ଭୁଲିବି ନାହିଁ।
ଲକ୍ଷ୍ମୀକାନ୍ତ ସେଇ ହୀରାର ବାଲି ସାହାଯ୍ୟରେ ରାତାରାତି ବହୁତ ବଡ଼ ଲୋକ ହୋଇଯାଏ। ପୁରା ସହର ଏବଂ ଜିଲ୍ଲାରେ ସବୁଠୁ ଧନୀ ବ୍ୟକ୍ତି ହୋଇଯାଏ। ସେ ହୀରାର ବାଲିରେ ନିଜର ବହୁତ ବଡ଼ ଘର ତିଆରି କରିନିଏ ଆଉ ଅନେକ ଗୁଡ଼ିଏ ଜମି ମଧ୍ୟ କିଣିନିଏ।
ଦେଖିଲ ନା ତମେ, ପରିଶ୍ରମ ଆଉ ଭଲ କାମ କରିବା ଦ୍ୱାରା କେତେ ବଡ଼ ଧନୀ ହେଇଗଲେ ଆମେ।
ଭୂତ ଭାଇଙ୍କ କାରଣରୁ ଆମ ପାଖରେ ଆଜି ସବୁ କିଛି ଅଛି, ସେ ସବୁ ଜିନିଷ ଯାହା ଆମକୁ ଦରକାର ଥିଲା। ଆରେ, ଶେଷଥର ତମେ ତାକୁ କେବେ ଭେଟିଥିଲ?
ସେଇ ଭଲ ଭୂତକୁ ଆଜି ମୁଁ ଭେଟିବାକୁ ଯାଉଛି। ଏବେ ସେ ପୁରାପୁରି ମୁକ୍ତ ହେଇଯାଇଛି।
ଗୋଟେ ପଟେ ଭୂତ ଏବଂ ଲକ୍ଷ୍ମୀକାନ୍ତ ମୁକ୍ତ ଭାବେ ଘୁରି ବୁଲୁଥିଲେ, ଅନ୍ୟପଟେ ସେଇ ତାନ୍ତ୍ରିକକୁ ହୀରାର ବାଲି ଏବଂ ଲକ୍ଷ୍ମୀକାନ୍ତ ବିଷୟରେ ଜଣାପଡ଼ିଗଲା। ଆଉ ତାକୁ ଏହା ଜଣାପଡ଼ିଗଲା ଯେ ତାର ବନ୍ଦୀ କରିଥିବା ଭୂତ ଏବେ ମୁକ୍ତ ଭାବରେ ଘୁରି ବୁଲୁଛି।
ଏ ଦୁହିଁଙ୍କ କିଛି ତ କରିବାକୁ ପଡ଼ିବ। ମୋ ସହିତ ଚାଲାକି ଏମିତି କେମିତି କରିବେ?
ସେଇ ତାନ୍ତ୍ରିକ ସେଇ ଭୂତକୁ ଖୋଜିବାକୁ ଲାଗେ ଆଉ ଦେଖେ ଯେ ଗୋଟେ ବଗିଚାରେ ଭୂତ ଏବଂ ଲକ୍ଷ୍ମୀକାନ୍ତ ପରସ୍ପର କଥାବାର୍ତ୍ତା ହେଉଛନ୍ତି।
ଏସବୁ ତୁମରି କାରଣରୁ ହିଁ ହେଉଛି। ଯଦି ଆଜି ତମେ ନଥାନ୍ତ, ତେବେ ଆଜି ବି ମୁଁ ମୂଲିଆ କାମ କରିଥାନ୍ତି। ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହା ବି କୌଣସି କହିବା କଥା? ତମେ ମତେ ସେଇ ତାନ୍ତ୍ରିକର କବଳରୁ ମୁକ୍ତ କଲ, ଏଥିପାଇଁ ମୁଁ ତୁମକୁ ଏହି ଉପହାର ଦେଲି।
ସେ ଦୁହିଁଙ୍କୁ କଥା ହେଉଥିବାର ଦେଖି ତାନ୍ତ୍ରିକ ଭୂତ ଏବଂ ଲକ୍ଷ୍ମୀକାନ୍ତ ସାମ୍ନାରେ ଯାଇ ପହଞ୍ଚିଯାଏ।
ବହୁତ ଜଣେ ଅନ୍ୟ ଜଣଙ୍କର ସାଥୀ ଦେଉଛ, ତମେ ମତେ ଭୁଲିଗଲ।
ସେହି ତାନ୍ତ୍ରିକକୁ ସେଠାରେ ଦେଖି ଲକ୍ଷ୍ମୀକାନ୍ତ ବହୁତ ଡରିଯାଏ। ସେତେବେଳେ ଭୂତ କହେ,
ତୁମେ ଡରନି ଲକ୍ଷ୍ମୀକାନ୍ତ, ଇଏ ଆମର କିଛି ବି କ୍ଷତି କରିପାରିବନି।
ଲାଗୁଛି ତୁମର ଶକ୍ତିକୁ ଭୁଲିଗଲୁ।
ମନେ ପକାଇଦେବି କି? ତୁ ମତେ ଧୋକା ଦେଇ ବନ୍ଦୀ କରି ନେଇଥିଲୁ, ଏବେ ତୁ ମୋର କିଛି ବି କ୍ଷତି କରିପାରିବୁ ନାହିଁ।
ଭୂତର କଥା ଶୁଣି ତାନ୍ତ୍ରିକ ନିଜର କମଣ୍ଡଳରୁ ପାଉଁଶ ବାହାର କରେ ଆଉ ଭୂତ ଉପରକୁ ଫୋପାଡ଼ି ଦିଏ, ଯାହାଠୁ ବଞ୍ଚିବା ପାଇଁ ଭୂତ ସେଠାରୁ ଦୂରେଇ ଯାଏ। ଲକ୍ଷ୍ମୀକାନ୍ତ ଏସବୁ ଦୂରରେ ଛିଡ଼ା ହୋଇ ଦେଖୁଥାଏ।
ଏବେ ମୋ ପାଳି।
ସେହି ଭୂତ ନିଜର ଶକ୍ତି ଦ୍ୱାରା ତାନ୍ତ୍ରିକକୁ ରସିରେ ବାନ୍ଧି ଦେଇ ବନ୍ଦୀ କରିଦିଏ।
ଦେଖିଲୁ, ମୁଁ କହିଥିଲି ନା, ଏଇଥର ତୁ ମୋର କିଛି ବି କ୍ଷତି କରିପାରିବୁନି।
ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି। ଆଉ ଥରେ ଏପରି ଭୁଲ କେବେ କରିବିନି।
ଭୂତ ତାନ୍ତ୍ରିକକୁ ଭଲ ଶିକ୍ଷା ଦିଏ। ତାପରେ ସେହି ତାନ୍ତ୍ରିକ ସେଇ ଭୂତ ଏବଂ ଲକ୍ଷ୍ମୀକାନ୍ତକୁ ହଇରାଣ କରେ ନାହିଁ। ଲକ୍ଷ୍ମୀକାନ୍ତ ନିଜର ଝିଅକୁ ବହୁତ ବଡ଼ ସ୍କୁଲରେ ପାଠ ପଢ଼ାଏ ଆଉ ନିଜର ପରିବାର ସହିତ ସେଇ ହୀରାର ବାଲିର ସାହାଯ୍ୟରେ ଖୁସି ଖୁସି ରହିବାକୁ ଲାଗେ ଆଉ ବାଲିର ସବୁଠୁ ବଡ଼ ବ୍ୟବସାୟୀ ହୋଇଯାଏ। ନନ୍ଦୁ ଜଣେ ଯୁବକ ଥିଲା, ଯାହା ପାଖରେ ନିଜର ଗୋଟିଏ ଠେଲା ଥିଲା। ସେ କେବେ ସେଇ ଠେଲାରେ ପରିବା ବିକୁଥିଲା ଆଉ କେବେ ଋତୁ ଅନୁଯାୟୀ ବିକ୍ରି ହେଉଥିବା ଜିନିଷ, ଯେମିତିକି ଖରା ଦିନରେ କାକୁଡ଼ି, ଶୀତ ଦିନରେ ସିଝା କନ୍ଧମୂଳ ଆଉ ବର୍ଷା ଦିନେ ମକା ପୋଡ଼ା ବିକ୍ରି କରୁଥିଲା। ଦିନେ ସନ୍ଧ୍ୟାରେ ନନ୍ଦୁ ଘରକୁ ବହୁତ ଗୁଡ଼ିଏ ମକା ନେଇ ଆସିଲା। ପୁଅ, ଏବେ ତ ବର୍ଷା ଆସିବାକୁ ବାକି ଅଛି, ତୁ ଏତେ ଗୁଡ଼ିଏ ମକା ଏତେ ଶୀଘ୍ର କାହିଁକି କିଣିଦେଲୁ?
ମା, ଆଗାମୀ 2 ସପ୍ତାହରେ ବର୍ଷା ଆରମ୍ଭ ହେଇଯିବ ଆଉ ସେତେବେଳେ ମକାର ଦାମ ବହୁତ ବଢ଼ିଯିବ।
କାହିଁକି ବା?
ଗତ ବର୍ଷ ବି ଏମିତି ହିଁ ହୋଇଥିଲା। ଯେମିତି ହିଁ ବର୍ଷା ଆରମ୍ଭ ହେଲା, ମକାର ଦାମ ବଢ଼ିଗଲା, ଆଉ ସେଇ କାରଣରୁ ଫାଇଦା ବି କମ୍ ହେଲା। ଏଇଥିପାଇଁ ଏଇଥର ମୁଁ ପ୍ରଥମରୁ ହିଁ ଶସ୍ତାରେ ମକା ଗୁଡ଼ିକ କିଣି ନେଇଛି।
ଠିକ ଅଛି, କିନ୍ତୁ କଣ ଏତେ ଗୁଡାଏ ମକା ବିକ୍ରି ହେବ? ଏହା ତ ପାଖାପାଖି 10-12 ବସ୍ତା ହେବ।
ହଁ ମା, ଥରେ ବର୍ଷା ଆରମ୍ଭ ହେଇଯାଉ, ତାପରେ ଲୋକଙ୍କୁ ପୋଡ଼ା ମକା ବହୁତ ପସନ୍ଦ ଆସିଥାଏ। ଗତ ବର୍ଷ ତ ମକାର ଚାହିଦା ଏତେ ଥିଲା ଯେ ବଜାରରେ ମକା ମିଳିଲାନି। ଏଥିପାଇଁ ଏଇ ବର୍ଷ ମୁଁ ପ୍ରଥମରୁ ମାଲ କିଣି ନେଇଛି।
ଭଲ କଲୁ। ନନ୍ଦୁକୁ ବିଶ୍ୱାସ ଥିଲା ଯେ ଏହିଥର ବର୍ଷାରେ ମକାର ବ୍ୟବସାୟ ଭଲ ହେବ ଆଉ ତାର ରୋଜଗାର ମଧ୍ୟ ବଢ଼ିଯିବ।
କାକୁଡ଼ି ନିଅ, କାକୁଡ଼ି।
ଏବେ କାକୁଡ଼ିର ଚାହିଦା କମ୍ ହୋଇଯାଇଥିଲା। ପାଗ ଥଣ୍ଡା ହେବାକୁ ଲାଗିଥିଲା, ସେଥିପାଇଁ ଲୋକେ କାକୁଡ଼ି ଖାଉନଥିଲେ।
ଏବେ ବାସ୍ ଆଉ କିଛି ଦିନ ପରେ ବର୍ଷା ଆରମ୍ଭ ହେଇଯିବ ଆଉ ମୋର ମକା ବିକ୍ରି ହେବ।
ନନ୍ଦୁ ଋତୁ ବଦଳିବାର ଅପେକ୍ଷା କରୁଥିଲା। କିଛି ଦିନ ପରେ ବର୍ଷା ଆରମ୍ଭ ହୋଇଗଲା।
ମା ଦେଖ, ବର୍ଷା ଆରମ୍ଭ ହେଇଗଲା। ଆରେ ବା, ଏବେ ମୋର ମକା ବହୁତ ବିକ୍ରି ହେବ।
ହଁ, ବହୁତ ବିକ୍ରି ହେବ। ଆଉ ଏଇଥର ତୋର ରୋଜଗାର ଭଲ ହେଲେ ଗୋଟିଏ ଭଲ ଝିଅ ଦେଖି ତୋର ବାହାଘର ବି କରିଦେବି।
କଣ ମା, ତମେ ବି?
ଆରେ ମୋର ପୁଅ, ତୋର ବୟସ ହେଇଗଲାଣି, ତତେ ତ ବାହା ହେବାକୁ ହିଁ ପଡ଼ିବ। ଏମିତି ତ ମୁଁ ଝିଅ ଖୋଜିବା ଆରମ୍ଭ କରିଦେଲିଣି। ବାହାଘରର କଥା ଶୁଣି ନନ୍ଦୁ ଲାଜେଇଗଲା। ତାପରେ ସେଇ ସନ୍ଧ୍ୟାରେ ସେ ଠେଲାରେ ମକା ବିକିବା ଆରମ୍ଭ କଲା। ସେ ଯେମିତି ଚୁଲି ଲଗାଇ ମକା ପୋଡ଼ିବା ଆରମ୍ଭ କଲା, ପୁରା ବଜାରରେ ମକାର ବାସ୍ନା ଖେଳେଇଗଲା।
ମକା ନିଅ, ମକା, ଗରମ ଗରମ ମକା।
ଆଉ ଗ୍ରାହକ ତାର ଡାକ ଶୁଣି ଆକର୍ଷିତ ହୋଇଗଲେ। ସେଦିନ ଗୋଟିଏ ପରେ ଗୋଟିଏ ଗ୍ରାହକ ମକା ଖାଇବାକୁ ଆସୁଥିଲେ। ନନ୍ଦୁ ଖୁସି ଥିଲା ଯେ ତାର ରୋଜଗାର ଭଲ ହେଉଥିଲା। ତା ପରଦିନ ବି ନନ୍ଦୁର ବ୍ୟବସାୟ ବହୁତ ଭଲ ହେଲା। ଗ୍ରାହକଙ୍କ ଭିଡ଼ ଲାଗି ରହିଥିଲା। ନନ୍ଦୁର ଠେଲାରେ ଏତେ ଭିଡ଼ ଦେଖି ଆଖପାଖର ବ୍ୟବସାୟୀମାନେ ଈର୍ଷା କରିବାକୁ ଲାଗିଲେ।
ଏଇ ନନ୍ଦୁ ଆଜିକାଲି ବହୁତ ଭଲ ବେପାର କରୁଛି। କାହିଁକି ଭଲ କରିବନି? ବର୍ଷା ଆସିବା ମାତ୍ରେ ସେ ମକା ବିକିବା ଆରମ୍ଭ କରିଦେଲା। ଆମକୁ ଲାଗୁଛି ମକା ବିକିଲେ ବହୁତ ଲାଭ ହଉଛି। ମୁଁ ବି କାଲିଠୁ ମକା ବିକିବି। ଆଉ ମୁଁ ବି।
ଆଖପାଖର ବ୍ୟବସାୟୀମାନେ ମଧ୍ୟ ମକା ବିକିବା ପାଇଁ ସ୍ଥିର କରିନେଲେ। ଆଉ ତା ପରଦିନ ନନ୍ଦୁର ଆଖପାଖରେ ଆଉ ଦୁଇଟି ମକାର ଠେଲା ଲାଗିଗଲା। ଆଉ ମକା ଖାଇବା ଗ୍ରାହକ ବାଣ୍ଟି ହୋଇଗଲେ। କିଛି ଲୋକ ନନ୍ଦୁର ଠେଲାକୁ ଆସୁଥିଲେ, ଆଉ କିଛି ଲୋକ ଆଖପାଖର ଠେଲାକୁ ଚାଲି ଯାଉଥିଲେ। ଏହା ଦେଖି ନନ୍ଦୁ ଚିନ୍ତାରେ ପଡ଼ିଯାଇଥିଲା। ସନ୍ଧ୍ୟାବେଳକୁ ନନ୍ଦୁ ଠେଲା ବନ୍ଦ କଲାବେଳେ ନିଜ ପାଖର ଠେଲାବାଲାକୁ ପଚାରିଲା,
ଭାଇ, ଯେତେବେଳେ ମୁଁ ଆଗରୁ ଏଇଠି ମକା ବିକୁଥିଲି, ତେବେ ଆପଣମାନେ ଏଇଠି କାହିଁକି ମକା ବିକିଲେ? ଏମିତି କୋଉଠି ଲେଖା ହେଇଛି କି ଯେ ଏଇ ବଜାରରେ କେବଳ ଜଣେ ହିଁ ମକା ବିକିପାରିବ? ଏମିତି କଥା ନୁହେଁ, କିନ୍ତୁ ଯଦି ଆମେ ସବୁ ଗୋଟିଏ ହିଁ ଜିନିଷ ବିକିବା, ତେବେ କାହାର ମଧ୍ୟ କିଛି ଫାଇଦା ହେବନି। ଭାଇ, ମୋର ତ ଭଲ ଫାଇଦା ହଉଛି ଭାଇ, ତମେ ନିଜର ଦେଖ। ଏକୁଟିଆ ହିଁ ସବୁ ଫାଇଦା ନେଇଯିବାକୁ ଚାହଁ। ଯଦି ଏମିତି କରିବାର ଅଛି, ତେବେ ଅନ୍ୟ କୌଣସି ଜିନିଷ ବିକ୍ରି କର, ଯାହା ଆମେ ଦୁହେଁ ବିକ୍ରି କରିପାରିବୁନି। କଣ ବୁଝିଲ କି?
ତାର ପଡ଼ୋଶୀମାନଙ୍କର କଥା ଶୁଣି ନନ୍ଦୁ ଚିନ୍ତାରେ ପଡ଼ିଗଲା। ସେ ଭାବିଥିଲା ଯେ ସେ ସେମାନଙ୍କୁ ରାଜି କରେଇଦେବ ଅନ୍ୟ କେଉଁଠିକି ଯାଇ ମକା ବିକ୍ରି କରିବା ପାଇଁ, କିନ୍ତୁ ସେ ଦୁହେଁ ତ ଜିଦ୍ଦି ଥିଲେ। ଆଜି ନନ୍ଦୁ ଚିନ୍ତିତ ହୋଇ ଘରକୁ ଆସିଲା ଆଉ ଆସିବା ମାତ୍ରେ ସେ ସବୁ କଥା ମାଙ୍କୁ କହିଲା।
ସେ ଦୁହେଁ ମତେ ହିଂସା କରୁଛନ୍ତି। କିଛି ଦିନ ହେଲା ମୋର ମକାର ବ୍ୟବସାୟ ଏତେ ଭଲ ଚାଲୁଥିଲା, ତାହା ସେମାନେ ସହ୍ୟ କରିପାରୁନାହାନ୍ତି। ଆଜି ସବୁଦିନ ଅପେକ୍ଷା ଗୋଟେ ଭାଗ ହିଁ ରୋଜଗାର ହେଇଛି।
କିଛି ଅସୁବିଧା ନାହିଁ, ତୁ ଏତେ ଚିନ୍ତା କରେ ନା, କିଛି ନା କିଛି ହେଇଯିବ। ହିଂସା କରୁଥିବା ଲୋକେ କେତେ ବି ହିଂସା କରନ୍ତୁ, ତୁ କେବଳ ପରିଶ୍ରମ କରୁଥା। ଆଗାମୀ ଦିନ ନନ୍ଦୁ ପ୍ରତିଦିନ ଭଳି ନିଜର ଠେଲା ଖୋଲିଲା।
ମକା ନିଅ, ମକା, ଗରମ ଗରମ ମକା।
ଆଉ ସେ ଡାକ ଛାଡ଼ିବା ପରେ ତାର ପଡ଼ୋଶୀ ଦୋକାନୀମାନେ ମଧ୍ୟ ଡାକ ଛାଡ଼ିବାକୁ ଲାଗିଲେ।
ଗରମ ଗରମ ମକା, ଶସ୍ତା ଆଉ ସ୍ୱାଦିଷ୍ଟ। ବାସ୍ 8 ଟଙ୍କାରେ ଗୋଟେ ମକା।
ବ୍ୟବସାୟୀମାନେ ମକା 10 ଟଙ୍କାରୁ 8 ଟଙ୍କା କରିଦେଇଥିଲେ। ଦାମ ଦେଖି ଗ୍ରାହକ ସେହି ବ୍ୟବସାୟୀମାନଙ୍କ ପାଖକୁ ହିଁ ଯାଉଥିଲେ।
8 ଟଙ୍କାରେ ମକା, ଗରମ ଗରମ ମକା।
ନନ୍ଦୁ ମଧ୍ୟ ଦାମ କମ କରିଦେଲା। ବ୍ୟବସାୟୀମାନେ ଦାମ 7 ଟଙ୍କା କରିଦେଲେ।
ମୁଁ ଏତେ କମ ଦାମ କରିପାରିବିନି, ମୋର ଫାଇଦା କିପରି ହେବ?
ତା ପାଖକୁ କୌଣସି ଗ୍ରାହକ ଆସୁନଥିଲେ।
ସେଥିପାଇଁ ସେ ବିରକ୍ତ ହୋଇ ଧନ୍ଦା ବନ୍ଦ କରି ନିଜ ଘରକୁ ପଳେଇଗଲା। ମା ବୁଝିଗଲେ ଯେ କ'ଣ ହେଇଥିବ।
ମା, ଏବେ ମୁଁ କ'ଣ କରିବି? କମ୍ ଲାଭରେ ମକା ବିକ୍ରି କରିବାରେ କ'ଣ ଫାଇଦା? ଯଦି ମୁଁ ଦାମ କମ୍ କରୁଛି, ତେବେ ସେ ଦୁହେଁ ମଧ୍ୟ ଦାମ କମ୍ କରିଦେଉଛନ୍ତି।
ତୁ ନୂଆ କିଛି କରୁନୁ କାହିଁକି? ଯଦି କିଛି ନୂଆ କରିବୁ, ତେବେ ସବୁ ଗ୍ରାହକ ତୋ ଠେଲାକୁ ଆସିବେ।
କିନ୍ତୁ ନୂଆ କ'ଣ?
ଆମ ପିଲାଦିନେ ଆମେ କୋଇଲାରେ ମକା ସେକୁନଥିଲୁ, ଆମେ ତ ବାଲିରେ ସେକୁଥିଲୁ। ସେମିତିକା ମକା ଏବେ କେଉଁଠି ବି ମିଳୁନାହିଁ।
ବାଲିରେ ସେକା ମକା?
ହଁ, ତାର ସ୍ୱାଦ ହିଁ ଅଲଗା ଥିଲା ପୁଅ। ଥରେ ଚେଷ୍ଟା କରିକି ଦେଖେ। ଆଗାମୀ ଦିନ ନନ୍ଦୁ ନିଜର ଠେଲା ଲଗାଇଲା ଆଉ ଚୁଲି ଉପରେ ଗୋଟିଏ କଡ଼େଇ ବସେଇ ଦେଲା, ଯେଉଁଥିରେ ବାଲି ଭର୍ତ୍ତି ଥିଲା। ଆଖପାଖର ଦୁଇ ବ୍ୟବସାୟୀ ଆଶ୍ଚର୍ଯ୍ୟ ଥିଲେ। ଆଉ ତାପରେ ନିଆଁ ଲାଗିବା ମାତ୍ରେ ନନ୍ଦୁ ଡାକ ଛାଡ଼ିବାକୁ ଲାଗିଲା।
ଏମିତି ମକା କେବେ ବି ଖାଇ ନଥିବେ। ବାଲିରେ ସେକା ମକା, ପାରମ୍ପରିକ ଉପାୟରେ ତିଆରି ବାଲି ସେକା ମକା।
ବାଲିରେ ସେକା ମକା ଶୁଣି କିଛି ବୟସ୍କ ଲୋକ ନନ୍ଦୁର ଠେଲା ପାଖକୁ ଗଲେ। ସେମାନେ ସେଇ ମକାକୁ ଚାଖିଲେ। ବାଃ, ମଜା ଆସିଗଲା! କେତେ ବର୍ଷ ପରେ ଏହା ଖାଉଛି। ବହୁତ ଲୋକ ବାଲିରେ ସେକା ମକା ପ୍ରଥମ ଥର ଚାଖିଲେ।
ଏହା ତ ବଢିଆ ଲାଗୁଛି। କୋଇଲା ସେକା ମକା ଠାରୁ ବିଲକୁଲ ଅଲଗା ଅଟେ, ଆଉ ସ୍ୱାଦିଷ୍ଟ ବି।
ଆଜି ନନ୍ଦୁର ଠେଲାର ବହୁତ ଗହଳି ଥିଲା। ଲୋକେ ନନ୍ଦୁ ସହିତ ଫଟୋ ଉଠାଉଥିଲେ, ଭିଡିଓ ତିଆରି କରୁଥିଲେ। ନନ୍ଦୁ କିଛି ଘଣ୍ଟା ଭିତରେ ପ୍ରସିଦ୍ଧ ହୋଇଗଲା। ନନ୍ଦୁର ବାଲିରେ ସେକା ମକା 20 ଟଙ୍କାରେ ବିକ୍ରି ହେବାକୁ ଲାଗିଲା ଆଉ ସେ ଗୋଟିଏ ଦିନରେ ବହୁତ ଭଲ ଲାଭ ମଧ୍ୟ କଲା। ଆଗାମୀ ଦିନ ପଡ଼ୋଶୀ ବ୍ୟବସାୟୀମାନେ ମଧ୍ୟ ବାଲିରେ ସେକା ମକା ବିକ୍ରି କରିବା ଆରମ୍ଭ କରିଦେଲେ।
ବାଲିରେ ସେକା ମକା, ଗରମ ଗରମ ବାଲିରେ ସେକା ମକା।
ଇଏ ତ ସେଇ ଭିଡିଓ ବାଲା ନୁହେଁ? ସେଇଠି ଅଛି, ତାର ବାଲିର ସେକା ମକା ଖାଇବା ଆମେ। ନନ୍ଦୁ ରାତାରାତି ପ୍ରସିଦ୍ଧ ହୋଇସାରିଥିଲା। ସମସ୍ତଙ୍କୁ ନନ୍ଦୁର ବାଲିରେ ସେକା ମକା ଖାଇବାର ଥିଲା। ନନ୍ଦୁର ଠେଲାରେ ଭିଡ଼ ଜମିଥିଲା ଆଉ ତାର ପଡ଼ୋଶୀମାନଙ୍କର ଠେଲା ସୁନସାନ ଥିଲା। କିଛି ଦିନ ପରେ ବିକ୍ରି ନ ହେବା କାରଣରୁ ସେଇ ବ୍ୟବସାୟୀମାନେ ମକା ବିକ୍ରି କରିବା ବନ୍ଦ କରିଦେଲେ। ନନ୍ଦୁର ବାଲିରେ ସେକା ମକା ବହୁତ ଜଲ୍ଦି ବିକ୍ରି ହେଉଥିଲା ଆଉ ନନ୍ଦୁର ଫାଇଦା ମଧ୍ୟ ବହୁତ ବଢ଼ି ଯାଇଥିଲା। କଠିନ ସମୟରେ ଯେବେ ଲୋକେ ହାରିଯାଆନ୍ତି, ସେଇଠି ନନ୍ଦୁ କିଛି ନୂଆ କରିବା ପାଇଁ ଚେଷ୍ଟା କଲା ଆଉ ଶେଷରେ ତାର ନୂଆ ଆଇଡିଆ କାମ କରିଗଲା। ତାର ବାଲିରେ ସେକା ମକା ତାକୁ ପ୍ରସିଦ୍ଧ ଆଉ ଧନୀ ବ୍ୟକ୍ତି କରି ହିଁ ଦେଲା।